ନମସ୍କାର, ଜୟ ଜଗନ୍ନାଥ। Happy Makar Sankranti to all of you. ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଯିବ। ମୁଁ ଆପଣମାନଙ୍କୁ ଏସବୁ କ'ଣ ଦେଖାଉଛି କହିଲେ, ଆଜି ମୁଁ ଗୋଟେ ସଂକ୍ରାନ୍ତି ସ୍ପେଶାଲ୍ ଥାଳି କରିବି ଆଉ ସେଇ ଥାଳିରେ ମୋର ଏଇଟା ରହିବ ସ୍ପେଶାଲ୍। ଏଇଟା ଆମର ମିଠା ଡାଲି, ଯେଉଁଟାକି ଜଗନ୍ନାଥଙ୍କର ପ୍ରିୟ। ତ ମିଠା ଡାଲିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅନ୍ୟ ରେସିପି ଗୁଡ଼ିକ ଯଦି ପସିବଲ୍ ହୁଏ, ମୁଁ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମିଠା ଡାଲି ପାଇଁ ମୁଁ ଏଠି 500 ଗ୍ରାମ ଡାଲି ନେଇଯାଇଛି, ତାକୁ ଟିକେ ଭିଜେଇକି ରଖିଦେଇଛି। ଅଦା ନେଇଛି, ତାକୁ ଛେଚିବି। ତାପରେ ଗୋଟେ ତେଜପତ୍ର, ହେଙ୍ଗୁ, ଗୁଡ଼, ଲୁଣ ଆଉ ହଳଦୀ, ସେତିକିରେ ମୁଁ ବନେଇବି। କେମିତି ବନଉଛି, କ'ଣ କରୁଛି, ପ୍ରୋସେସ୍ ଆପଣ ଦେଖନ୍ତୁ ମିଠା ଡାଲିର ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ମୁଁ ଗୋଟାଏ ନେଇଛି ଏଠି ଆମର ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ମୁଁ ପ୍ରଥମେ ଭିଜେଇକି ରଖିଥିବା ଡାଲି ସବୁ ପକାଇଦେବି। ତେଜପତ୍ର ଗୋଟିଏ ଦେବି, ଛେଚା ଅଦା, ମୁଁ 2 ଖଣ୍ଡ ଏଠି ଛେଚା ଅଦା ନେଇଛି। ଛେଚା ଅଦାର ସ୍ୱାଦ ଏଥିରେ ବହୁତ ବଢ଼ିଆ ଲାଗିବ। ହଳଦୀ ପାଉଡ଼ର, ଗୁଡ଼। ଆପଣ ଏଠି ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ଚିନିଠୁ ବହୁତ ଭଲ ରହିବ। ଆଉ ଶ୍ରୀମନ୍ଦିରରେ ଯେମିତିକା ଗୁଡ଼ରେ ବନାଯାଏ ଏଇଟା ମିଠା ଡାଲିଟା, ମୁଁ ସେଇ ପ୍ରୋସେସ୍ରେ ହିଁ କରିବା ପାଇଁ ଟ୍ରାଏ କରୁଛି। ତ ମୁଁ ଏଠି ଗୁଡ଼ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ହେଙ୍ଗୁ ନେଇଛି। ହେଙ୍ଗୁରେ ମୁଁ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବି ଆଉ ସେଇ ମିକ୍ସଚର୍ଟା ହିଁ ପକାଇବି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏସବୁକୁ ଭଲରେ ମିକ୍ସ କରିଦେବା। ମୁଁ ଏଥିରେ 3 ଗିନା ପାଣି ଆଡ଼୍ କରିଛି। ତାପରେ ଦେଖିକି ମୁଁ ଏଥିରେ ଆଡ଼ଜଷ୍ଟ କରିବି। ତ ଏବେ ଚାଲନ୍ତୁ, ଏହାର ଲିଡ଼୍ ଦେଇଦେବା, ଗ୍ୟାସ୍ ଅନ୍ କରିଦେବା ଆଉ ୟାକୁ 5-6ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଚାଲନ୍ତୁ, ଡାଲି ମୋର ଏମିତି ସିଝିକି ଏଇଭଳି କନସିଷ୍ଟେନ୍ସିରେ ହେଇଯାଇଛି। ଏବେ ମୁଁ ଏଥିରେ ମନ୍ଦିର ଷ୍ଟାଇଲରେ ହିଁ ଗୋଟା ଜିରା ପକାଇବି, କଞ୍ଚା ବିଲକୁଲ। ତା ଉପରେ ମୁଁ ଗୁଆ ଘିଅକୁ ଗରମ କରିକି ପକାଇଦେବି। ବାସ୍, ଆମର ହେଇଗଲା ରେଡ଼ି ମନ୍ଦିର ଷ୍ଟାଇଲ୍ ମିଠା ଡାଲି। ଦେଖନ୍ତୁ, ଏବେ ଘିଅ ମୁଁ ଗରମ କରିଦେଇଛି। ଏବେ ଗରମ ଘିଅକୁ ମୁଁ ଡାଲିରେ ପକାଇଦେଲି। ଏବେ ଆମର ବନିଗଲା ମନ୍ଦିର ଷ୍ଟାଇଲ୍ ମିଠା ଡାଲି। ଘରେ ବନାନ୍ତୁ, ଆପଣମାନେ ବି ଟେଷ୍ଟ କରନ୍ତୁ। ପୁରା ମନ୍ଦିର ଷ୍ଟାଇଲର ମିଠା ଡାଲି ଘରେ ବି ଆପଣ ବନେଇ ପାରିବେ। ବାସ୍, ଖାଲି ଜଗନ୍ନାଥଙ୍କ ଆଶୀର୍ବାଦ ଟିକେ ଥିଲେ ହେଲା। ତ ମୋର ମିଠା ଡାଲି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ସଂକ୍ରାନ୍ତି ସ୍ପେଶାଲ୍ ଥାଳି ପାଇଁ ଏବେ ମୁଁ ଟମାଟୋ ଖଟା ବନାଇବା ପାଇଁ ଯାଉଛି। ଦେଖନ୍ତୁ, ଟମାଟୋ ମୁଁ କାଟିକି ରଖିଦେଇଛି ଆଉ ତା ସହିତ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ମୋର ଖଜରା ନେଇଛି, ଭିଜେଇକି ରଖିଥିବା ବୁଟ ନେଇଛି, ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, କୋରା ନଡ଼ିଆ, ଭୃସଙ୍ଗ ପତ୍ର, ଅଦା ଆଉ ଫାଳେ କଞ୍ଚା ଲଙ୍କାର ମୁଁ ଛେଚା ନେଇଛି। ଆଉ ତା ସହିତ ଗୁଡ଼, ଲୁଣ, ହଳଦୀ ଏସବୁ ତ ପଡ଼ିବ। ଆଉ ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ବେଶୀ ଜଣେଇବି। ଷ୍ଟିଲ୍ ମୁଁ କେମିତି କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେମିତି କରୁଛନ୍ତି ସେଇଟା କମେଣ୍ଟ କରିକି ଜଣେଇବେ। So let's get started. ଦେଖନ୍ତୁ, ଏଠି ଆମର କଡ଼େଇ ତାତି ଯାଇଛି। ମୁଁ ତେଲ ସେଥିରେ ପକାଇ ଦେଇଛି। ସେଥିରେ ଗୋଟେ ପିଞ୍ଚ ଏବେ ହେଙ୍ଗୁ ପକାଇବି। ତାପରେ ଫଟାଫଟ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇଦେବି, ଶୁଖିଲା ଲଙ୍କା ଗୋଟେ ପକାଇଦେବି। ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇଦେବି, ଅଦା କଞ୍ଚା ଲଙ୍କା ଛେଚା ପକାଇଦେବି। ତାପରେ ଏଥିରେ ମୁଁ ଟମାଟୋ ପକାଇଦେବି।
ୟାକୁ ଭଲସେ ମିକ୍ସ କରିଦେଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଏଥିରେ ଆଡ଼୍ କରୁଛି। ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଏଥିରେ ଆଡ଼୍ କରିବି ନଡ଼ିଆ କୋରା, ବୁଟ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ହଁ ନା? ଖଜରା। ତାପରେ ୟାକୁ ଆମେ ଏ ସମସ୍ତଙ୍କୁ ଆମେ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଏବେ ଏଥିରେ ମୁଁ ଗୁଡ଼ ଆଡ଼୍ କରିବି। ଗୁଡ଼ ଆଡ଼୍ କରି ମିକ୍ସ କରି ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ଭଲସେ ଗୋଳେଇ ଦେବି ଆଉ ତାକୁ ଭଲସେ ଖଟାଟା ବନିବା ପାଇଁ ଛାଡ଼ିଦେବି। ବନେଇବା ପାଇଁ ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ଗରମ କରି ସେଥିରେ ଏବେ ଗୁଆ ଘିଅ ପକାଉଛି। ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ କ୍ଷୀରି ବନେଇବି। ଘିଅ ଗରମ ହେଲା ପରେ 2ଟି ତେଜପତ୍ର ପକାଇବି, 2ଟି ଇଲାଇଚି ପକାଇବି। ତାପରେ ସେଥିରେ ମୁଁ ଚିନି ପକାଇବି କଲର୍ ପାଇଁ, କ୍ଷୀରିର କଲର୍ ଆଣିବା ପାଇଁ। ଚିନିଟାକୁ ଟିକେ କାରାମେଲ୍ ହେବା ପାଇଁ ଛାଡ଼ିଦେବି। ଚିନି ତ ଏବେ କାରାମେଲାଇଜ୍ ହେଇ ଆସିଲାଣି। ତ ଏ ସମୟରେ ମୁଁ ଭିଜେଇକି ରଖିଥିବା ଚାଉଳକୁ, କ୍ଷୀରି ଚାଉଳ ମୁଁ ନେଇଛି। କିନ୍ତୁ ମୁଁ ଏଟାକୁ 6ରୁ 7ଟା ସିଟି ଦେଇକି ଚାଉଳଟାକୁ ପୁରା କ୍ଷୀରି ଚାଉଳ ପୁରା ମିଶିଯାଇଛି, ମାସ୍ କରିଦେଇଛି ତାକୁ ମୁଁ ଆଉ ଟିକେ। ତ ଏବେ ମୁଁ ନେକ୍ସଟ ପ୍ରୋସେସ୍ ଏଥିରେ କ'ଣ କରିବି, ମୁଁ ଏଥିରେ କ୍ଷୀରଟା ଆଡ଼୍ କରିବି। ତ ଆପଣ କ'ଣ ଭାବୁଛନ୍ତି, ମୁଁ ଏଥିରେ କ୍ଷୀରଟା ଗୋଳେଇ ଦେଲି, ବାସ୍ ହେଇଗଲା କ୍ଷୀରି? ନା, ଏଇଟା ଫୁଟିବ, ମୁଁ ଏଥିରେ ଆହୁରି ବି ପାଣି ଦେବି। ଚାଉଳଟା ପୁରା କ୍ଷୀର ସହିତ ମିକ୍ସ ହେବ, ଫୁଟିବ। କିନ୍ତୁ ଆମେ ଯଦି ପ୍ରେସରରେ ୟାକୁ ଆମେ ହ୍ୱିସଲ୍ ଦେଇକି ଚାଉଳଟାକୁ ଆଗରୁ ସିଝେଇ ଦେଉଛେ, ତ ଆମର କାମ ଅଧା ହେଇଯିବ। ଯେମିତିକି ଆମେ ଯଦି ଡାଇରେକ୍ଟ ଚାଉଳକୁ ନେଇକି ସିଝେଇବା ତ ବହୁତ ଟାଇମ୍ ଲାଗିବ। ତ ସେଇ ଟାଇମ୍ଟା ଆମର ହାଫ୍ କରିଦିଏ ପ୍ରେସରରେ ଆମେ ଯଦି ତାକୁ ସିଟି ଦେଇଦେଉ। ତ ଠିକ୍ ଅଛି, ଏବେ ଚାଲନ୍ତୁ କ୍ଷୀରିଟାକୁ ଫୁଟିବା ପାଇଁ ଦେବା, ତା ପ୍ରୋସେସ୍ରେ ସେ ତା'ର ଚାଲୁ। କ୍ଷୀରି ଆମର ଦେଖନ୍ତୁ ଟିକେ ଫୁଟି ଆସିଲାଣି। ଏ ସମୟରେ ମୁଁ ଟିକେ ଏଥିରେ ଲୁଣ ପକାଇବି, ମିଠାଟା ବାଲାନ୍ସ ହେବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ କ୍ଷୀରି ଆମର ଫୁଟୁଛି, ଚାଉଳ ଧୀରେ ଧୀରେ ମିକ୍ସଅପ୍ ହେଉଛି। ଚାଲନ୍ତୁ ତାକୁ ଟାଇମ୍ ଦେବା, ସେ ତା'ର ଆରାମସେ ଫୁଟୁ। ଯେତେ ଅଧିକା କ୍ଷୀରରେ ଚାଉଳଟା ମିଶିବ ନା, ସେତେ କ୍ଷୀରିର ଟେଷ୍ଟଟା ବଢ଼ିଆ ଲାଗିବ। ଆଉ ଏପଟେ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଏପଟେ ମୋର ଭାତ ବସିଛି। ଦେଖନ୍ତୁ ରାଇସ୍, ମୁଁ ଏଥିରେ ଟିକେ ତୁଳସୀ ପତ୍ର ପକାଇଛି, କାହିଁକିନା ମୁଁ ପୁରା ପୁରୀ ମନ୍ଦିର ଷ୍ଟାଇଲରେ ଆଜି କରିବା ପାଇଁ ଚାହୁଁଛି ପ୍ରସାଦ ଘରେ। ଦେଖାଯାଉ ଭଗବାନଙ୍କର କେତେ ଆଶୀର୍ବାଦ ଅଛି ଆଉ ମୁଁ କେତେ ସକ୍ସେସଫୁଲ୍ ହେଉଛି। ସୋରିଷ ଟିକେ ପକାଇଲି, ଶାଗରେ ଟିକେ ସୋରିଷ ପକାଇଲେ ବେଶୀ ଭଲ ଲାଗେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଅଦା ଛେଚା ପକାଇବି। ମୁଁ ମନ୍ଦିର ଷ୍ଟାଇଲ୍ ଶାଗ ବନେଇବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଅଦା ଛେଚା ପକାଇଦେଲି। ଏଟା ଟିକେ ଭାଜି ହେଇଗଲାଣି, ତ ଏବେ ମୁଁ ଏଥିରେ ଶାଗ ପକାଇବି। କୋଶଳା ଶାଗ ମୁଁ ନେଇଛି ଏଥିରେ, ତାକୁ ଚୁନ ଚୁନ କରି କାଟି ଦେଇଥିଲି। ଶାଗରେ ସବୁବେଳେ ଲୁଣଟା ଦେଖିକି ପକାଇବା କଥା, ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। କୋରା ନଡ଼ିଆ ଟିକେ ପକାଇବି। ତାପରେ ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଶାଗରୁ ପାଣି ବାହାରିବ, ତ ପାଣି ତ ବିଲକୁଲ ଦେବା ଦରକାର ନାହିଁ। ହଳଦୀ ଏଥିରେ ତ ବିଲକୁଲ ବି ପଡ଼େନି। ତ ଏମିତି ୟାକୁ ଆମେ ଟିକେ ଭାଜିବା ପାଇଁ ଦେବା। ଦେଖନ୍ତୁ ଏବେ ଶାଗଟା ଭାଜି ହେଇ ଆସିଲାଣି, ତ ଏଇ ଟାଇମ୍ରେ ମୁଁ ଏଥିରେ ନାଡ଼ି ବଡ଼ି ପକାଇଦେବି, ଭାଜିକି ରଖିଥିଲି ଆଗରୁ। ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରି, ହଁ ମୁଁ ମାନେ ଏଇଟା ମହୁର ବନାଉଛି, ମନ୍ଦିର ଷ୍ଟାଇଲ୍ ମହୁର, କିନ୍ତୁ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି, ଏତେ ବିଜି ରହିଲି କି ସେ ଟାଇମ୍ରେ ହେଇପାରିଲାନି। ତ ବାସ୍ ଏଇଟା ଏବେ ହେଇ ଆସିଲାଣି। ତ ଏଥିରେ ଆମେ ନାଡ଼ି ବଡ଼ିଟାକୁ ବି ପକାଇବା ଆଉ ଜିରା ଲଙ୍କା ଗୁଣ୍ଡ ବି ଭାଜିକି ତାକୁ ଦେବା। ଆଉ ତାପରେ ଲାଷ୍ଟରେ ଗୋଟେ ଛୁଙ୍କ ତଡ଼କା ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ମହୁରରେ ମୁଁ ଲାଷ୍ଟ ତଡ଼କା ଦେଇଦେଇଛି, ବଡ଼ି ପକାଇ ଦେଇଛି, କାଜୁ କିସମିସ୍ ଯାହା ବି ଭାଜିକି ରଖିଥିଲି ଦେଇଦେଇଛି, ଜିରା ପାଉଡ଼ର ପକାଇ ଦେଇଛି। ତ ଏବେ ଆମେ ୟାକୁ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଇଟା ବନିଯାଇଛି। ମନ୍ଦିର ଷ୍ଟାଇଲରେ କରିବା ପାଇଁ ତ ଟ୍ରାଏ କରିଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆମେ ଥାଳି ପ୍ରିପେୟାର କରିଦେବା। ମୁଁ ଆଜି ଯାହା ଯାହା ପ୍ରସାଦ ବନେଇଛି ସଂକ୍ରାନ୍ତି ସ୍ପେଶାଲ୍, ମୁଁ ଆପଣଙ୍କୁ ଟିକେ ଟୁର୍ କରେଇ ଦେଉଛି ସେସବୁର। ଟାଇମ୍ ତ ହେଲାନି ସବୁର ରେସିପି ସେୟାର କରିବା ପାଇଁ, ତଥାପି ଯେତିକି ବି ଟ୍ରାଏ କରିଛି, ପସିବଲ୍ ହେଇଛି ମୋ ଦ୍ୱାରା, ସେତିକି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର ନିହାତି କରିବି। ଦେଖନ୍ତୁ, ମୁଁ ଏଇଟା ଅନ୍ନ ବନେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ମିଠା ଡାଲି, ଅନ୍ନ ଡାଲି। ଏଇଟା ଦେଖନ୍ତୁ, ମହୁର ବନେଇଛି। ତାପରେ ଦେଖନ୍ତୁ, ଏଇଟା ଟମାଟୋ ଖଜରା ଖଟା ବନେଇଛି। ଏଇଟା ଦେଖନ୍ତୁ, କ୍ଷୀରି ବନେଇଛି। ଆଉ ତା ସହିତ ଏଇଟା ଦେଖନ୍ତୁ, ଶାଗ ବନେଇଛି। ବାସ୍, ଆଜି ଏତିକି ବନେଇଛି। ବହୁତ ମାନେ ସକାଳୁ ଲାଗିକି ବନେଇଛି। ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ବ୍ଲଗ୍। ଆଉ ଲାଇକ୍ କରିଦିଅନ୍ତୁ, ଏତେ କଷ୍ଟର ଗୋଟେ ତ ମୂଲ୍ୟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ରୁହନ୍ତୁ। ହାପି ମକର ସଂକ୍ରାନ୍ତି ୱାନ୍ସ ଅଗେନ୍। ବିଦାୟ ନେଉଛି। ଜୟ ଜଗନ୍ନାଥ।